ସମସ୍ତଙ୍କ ଭାଇ ଆଉ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ମଜା ବଢ଼ିଆ ବ୍ଲଗିଂଟି ହେବ ଆଶା କରୁଛି। ତ ଏବେ ମୁଁ ବର୍ତ୍ତମାନ ଠିଆ ହେଇଛି ଆଉ ଆମ ହଷ୍ଟେଲ ପଛପଟେ। ତ ଆଜି ବି ମତେ ନଥିଲାନି ମୁଡ଼୍ ବନେଇବା ପାଇଁ, ତ କିନ୍ତୁ ଗୋଟେ ବନେଇ ଦେଇଛି। ତ କାହିଁକି ଏମିତି ରହିବ ବୋଲି ତ ଆଉ ବେଶୀ କିଛି କହିବିନି। ଚାଲ, ଆମେ କୁଆଡ଼େ ଯାଉଛୁ ଆଉ କୁଆଡ଼େ ଯିବୁନୁ, ସେଇଟା ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବୁ। ତ ଚାଲ ଯିବା। ତ ଆମେ ଏବେ ଦୁଇ ସାଙ୍ଗ ପେଟ୍ରୋଲ ପମ୍ପ ଭିତରେ ଅଛୁ। କାହିଁକି ଅଛୁ ମାନେ, ବାହାରେ ବହୁତ ବର୍ଷା ହେଉଥିଲା। ତ ଆମେ କୁଆଡ଼େ ଯିବା କୁଆଡ଼େ ଯିବା ବୋଲି ଭାବିଲୁ, ଆଉ ସେଥିରେ କିଛି ନ ଉପାୟ ହେଲା ପରେ ଆମେ ପେଟ୍ରୋଲ ପମ୍ପ ଭିତରେ ଅଛି। ମୋତେ କ୍ୟାମେରା ଦେଖିଲା, ମୁଁ ହାଇ କଲି ମୋ ସାଙ୍ଗ। ତ ଟିକେ ବର୍ଷା ଛାଡ଼ିଲା ପରେ ଆମେ ଯିବୁ। ତ ଦେଖୁଛନ୍ତି, ଏବେ ବର୍ଷା ଛାଡ଼ି ଦେଇଛି, ଏବେ ମୁଁ ଯାଉଛି। ଆଉ ଏଠି ମାନେ ତିନି ଛକିଆ ହେଇଛି, ଟ୍ରାଫିକ୍ ବି ଅଛି ମଝିରେ, ତ ଟିକେ ସମ୍ଭାଲକେ ଦେଖିକି ଯିବାକୁ ପଡ଼ୁଛି। ତ ସିଆଡ଼େ ରାସ୍ତା ନହିଲା, ତାପରେ ମୁଁ ଆଗକୁ ପଳେଇଲି। ସେପଟେ ହଠାତ୍ ଗୋଟେ ବାଇକ୍ଟା ଆସିଲା, ତ ମୁଁ ଭାବିଲି କି ଆକ୍ସିଡେଣ୍ଟ ହେବ, ବଟ୍ ସେମିତି କିଛି ହେଲାନି। ତ ବର୍ଷା ବି ଟିକେ ଟିକେ ଝିପ୍ ଝିପ୍ ପଡ଼ୁଛି। ତ ଆମେ ବୁଲିବାକୁ ଯାଇଥିଲୁ, ତ ଟିକେ ବଢ଼ିଆରେ ଫ୍ରେସ୍ରେ ବୁଲିଲୁ। ତ ଏବେ ଟିକେ ଆମେ ଯାଉଛୁ ଭି ମାର୍କେଟକୁ ଦେଖିବା। ଦେଖୁଛନ୍ତି, ଏଇଟା ଅଛି ୟାମାହା ଗାଡ଼ି, ଯେଉଁଠିକି ସୋରୁମ୍ଟା। ବାଇକ୍ ଗୁଡ଼ାକ ବହୁତ ଏଠି ମିଳେ, ଭଲ ଭଲ ବାଇକ୍ ଗୁଡ଼ାକ। ତ ଲୋକମାନେ ବି ଏଠି ବହୁତ ଢେର ସାରା ଆସନ୍ତି। ତାପରେ ଆମେ ଯାଉ ଯାଉ ଆମେ ଦେଖିଲୁ କ'ଣ ଭି ମାର୍କେଟଟା। ଚାଲ ଟିକେ ଆମେ ଭି ମାର୍କେଟ ଟିକେ ବୁଲିଯିବା ବୋଲି ଆମେ ଏଣ୍ଟ୍ରି କଲୁ ଭି ମାର୍କେଟ। ତ ବହୁତ ସାରା ଜିନିଷ ଏଠି ବିକା ହେଉଛି। ତ ଖାଇବା ପିଇବା ଠାରୁ ଆରମ୍ଭ କରି ସର୍ଫ ପର୍ଯ୍ୟନ୍ତ ମିଳୁଛି।
400 ଟଙ୍କା ନେବୁ।
ତ ଏଇ ସର୍ଫ ଗୁଡ଼ା ଗୋଟେ ଗୋଟେ 100 ଟଙ୍କା, 400 ଟଙ୍କା, 500 ଟଙ୍କା, 600 ଟଙ୍କା ଏମିତି ଥିଲା। ତ ଆମେ ପସନ୍ଦର ଖୋଜିଲୁ, ବାଟ ଆମକୁ ଏମିତି ଖାସ୍ ଧରିବା ପାଇଁ ହେଲୁ, ବଟ୍ ତ ଆମକୁ ବେଶୀ ସେମିତି କିଛି ପସନ୍ଦ ଜିନିଷ ମିଳିଲାନି। ତ ଆମେ ଟିକେ ବୁଲିଲୁ ଆଉ ସେଠି ସବୁ କିଛି ଜିନିଷ ଗୁଡ଼ା ଦେଖିଲୁ, ଆଉ ଅଫର୍ ବି ବହୁତ କିଛି ଜିନିଷ ଥିଲା। ଆଉ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ନିଶ୍ଚିତ ଦେଖନ୍ତୁ ଏଇଟା। ଆଉ ଏଠି ଅଛି ଫ୍ରୁଟି ବି ଅଛି, ଖାଇବା ଜିନିଷ ଠାରୁ ଆରମ୍ଭ କରୁ ଜୋତା, ସୋରୁମ୍ରେ ସବୁ କିଛି ମିଳେ, କାହିଁକିନା ଏଠି A to Z ଜିନିଷ ଗୁଡ଼ାକ ସବୁ କିଛି ମିଳେ। ତ ଆପଣମାନେ ଯେଉଁଟା ଚାହିଁବେ, ତ ସେଇଟା ଆପଣମାନେ ନେଇପାରିବେ। ତ ଆଇନାରେ ଦେଖିଲି ତ ବହୁତ ସୁନ୍ଦର ଦେଖାଯାଉଥିଲି। ତ ଚାଲ ଯିବା, ଆଉ ଟିକେ ଗୋଲ ଗୋଲ ଘୁମିଲି। ସର୍ଫ ଦେଖାଯାଉଛି, ଖାଇବା ଜିନିଷ, କୁରକୁରି, ଚକୋଲେଟ୍, ବିସ୍କେଟ୍, ଏ ଜିନିଷ ଗୁଡ଼ା ସବୁ ଏଇ ଜାଗାରେ ମିଳୁଛି, ଯେଉଁଟାକି ମାନେ ଘର ପାଇଁ, ଯେଉଁଟାକି ସବୁ ଫ୍ୟାମିଲି ପାଇଁ ଯେଉଁ ଜିନିଷ ଗୁଡ଼ା ଦରକାର, ସବୁ କିଛି ରୋଷେଇଠାରୁ ଆରମ୍ଭ କରୁ ସବୁ ଜିନିଷ ଗୁଡ଼ା ଏଠିକି ମିଳେ। ତ ମୋ ସାଙ୍ଗ ଏବେ ମୋ ଭିତରକୁ ଗଲା। ଗେଟ୍ ବାଇ ୱାନ୍ ଟୁ ଏଠି ଦେଖାହେଇଛି ଫ୍ରି, ତ ଆପଣମାନେ ନେଇପାରିବେ ତ କମ୍ ଦାମରେ। ତ ଭିଜିଟ୍ କରନ୍ତୁ ଏଇ ଜାଗାକୁ, ଆସନ୍ତୁ ଆପଣମାନେ। ତ ଚାଲ ଦେଖିବା। ଏଇଟା ହେଉଛି ଛୋଟ ଛୁଆମାନଙ୍କ ଡ୍ରେସ୍। ତ ଉପରେ ଟପ୍ ଫ୍ଲୋରରେ ଥିଲା, ଆମେ ଦେଖିଲୁ, କିନ୍ତୁ ବହୁତ ଭଲ ଭଲ ଡ୍ରେସ୍ ଗୁଡ଼ା ଥିଲା, ବଟ୍ ଟିକେ ଦାମ ଟିକେ ଅଧିକ ଥିଲା। ତ ଆମ ପାଇଁ ତ ଟିକେ ମେହେଙ୍ଗା ପଡ଼ିଯିବ। ତ ଧନୀ ଧନୀ ଟଙ୍କା ଲୋକ ପାଇଁ ତ କିଛି ନୁହେଁ ଏ ଜିନିଷ ଗୁଡ଼ାକ। ତ ସପ୍ରେ ଟିକେ ଏଣ୍ଟ୍ରି କଲୁ, ଦେଖିଲୁ, ବହୁତ ଭଲ ଭଲ ଡ୍ରେସ୍ ପ୍ୟାଣ୍ଟ ବି ଥିଲା ଛୋଟ ଛୋଟ ପିଲାମାନଙ୍କ ପାଇଁ।
ତ ଭାଇ ପାଇଁ
ତ ମୋତେ ବହୁତ ପସନ୍ଦ ଲାଗିଲା, ଏ ପ୍ୟାଣ୍ଟ ବି ବହୁତ ପସନ୍ଦ ଲାଗିଥିଲା। ଆମକୁ ବି ଠିକ୍ ହେଇଯିବ ଏ ପ୍ୟାଣ୍ଟ, ଛୋଟ ପିଲାଙ୍କର ଅଛି। ବଟ୍ ଦେଖିବା, ଆଉ ଟିକେ ଆଗକୁ ଗଲୁ, ବୁଲି ବୁଲି ଦେଖିବୁ। RS ଦେଖିଲି, 299 ଲେଖା ହେଇଛି। ତ ଟ୍ରାଉଜରଟା ବି ଗୋଟେ ଭଲ ଥିଲା। ତ ସିଆଡ଼ୁ ଟିକେ କ୍ୟାମେରା ବୁଲେଇଲି ଆଉ ଗଲି ଆଗକୁ ଟିକେ ମାଡ଼ି। ଏବେ ଦେଖିଲି ସୁଟକେସ୍। ତ ସୁଟକେସ୍ ଦେଖିଲି, ବହୁତ ସୁନ୍ଦର ଲାଗିଲା ଭାଇ। 4000, 5000, 6000 ଏମିତି ବି ଅଛି। ଝିଅମାନଙ୍କର ସୁ ଦେଖିଲି, ତ ସୁ ବି ଭଲ ଅଛି ଗାର୍ଲସମାନଙ୍କର। ତ ତାପରେ ମୁଁ ରାଉଣ୍ଡ କରି ଟିକେ ବୁଲେଇକି ଦେଖେଇଦେଲି। ତ ସୁ ଗୁଡ଼ା ବି ବଢ଼ିଆ ଅଛି, ଡ୍ରେସ୍ ଗୁଡ଼ା ବି 150 ପାଇଁ 230 ଏମିତି ମିଳୁଛି। ତାପରେ ଏବେ ମୁଁ ତଳୁ ଓହ୍ଲି ଗଲି। ତାପରେ ଏବେ ମୁଁ ମୋ ସାଙ୍ଗକୁ ହାଏ କହିଲି। ତାପରେ ଏବେ ମୁଁ ଗେଟ୍ରୁ ବାହାରକୁ ଯିବି। ତ ଚାଲ ଦେଖିବା। ତ ଗଲା ପରେ ଏଇଟା ହେଉଛି ଗୋଟେ ବାଜାର ଇଣ୍ଡିଆ, ଏଇଟା ଗୋଟେ ସୋରୁମ୍। ତ ଏଇଠି ଆମେ ପଶିବୁ ଭାବିଲୁ, ହେଲେ ପଶିଲୁନୁ। ତ ରାସ୍ତାରେ ବହୁତ ଭିଡ଼ ଭାଡ଼ ଅଛି, ତ ବର୍ଷା ବି ଟିକେ ଚିପରି ଚିପରି ପଡ଼ୁଛି। ଆଉ କି ବେଶୀ କିଛି କହିବିନି ବୋଲି ତ ଚୁପଚାପ ସୁଟ୍ କଲି। ତ ଏବେ ମୁଁ ଟିକେ ଦେଖିଲି, ମୋ ଫେସ୍ ବହୁତ ଝାଳ ହେଇଯାଇଥିଲା, ତା ପୋଛାପୋଛି ଟିକେ କଲି। ବର୍ତ୍ତମାନ ଭାଇ ଆମେ ବିଗ୍ ବଜାର ପାଖରେ ଅଛୁ। ମୋ ସାଙ୍ଗ ଆସୁଛି। ବହୁତ ଜାଗା ବୁଲିଲୁ, ବର୍ଷା ବି ହେଉଛି। ଆରେ ଜଲ୍ଦି। ବହୁତ ଜାଗାରୁ ଆସୁଛି। ଆମେ ପହଞ୍ଚିଲୁ ଏବେ କିଟ୍। ଏଇଟା ହେଉଛି କିଟ୍ର ଭ୍ୟୁଟା, ଟିକେ ଦେଖି ନିଅନ୍ତୁ ଆପଣମାନେ। ତାପରେ ଏଇଟା ହେଉଛି ମୋ ବସ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବସ୍। ଆପଣମାନେ କମ୍ ପଇସାରେ ଏଠି ଯାଇପାରିବେ। ତାପରେ ନାଇଟ୍ ଟିକେ ହେଇଗଲାଣି। ଏଠି ବହୁତ ଦେଖିଲି, ବ୍ୟାଙ୍କରେ ବହୁତ ଲାଇଟିଂ ଜଳିଥିଲା, ଭଲ ଲାଗିଲା। ଏଇଟା ହେଉଛି କିମ୍ସ। ଏଇଟା ହେଉଛି ସାଇଡ଼୍ରେ ଗୋଟେ ବିଲ୍ଡିଂ ଅଛି, ପସନ୍ଦ ଲାଗେ, ସେ ବିଲ୍ଡିଂଟା ସୁଟ୍ କରିଦେଲି। ଏଇଟା ହେଉଛି କିମ୍ସ ଗେଟ୍ଟା। ତ ଆଉ କିଛି କହିବିନି, ଚାଲ। ତ ଆପଣମାନେ ଦେଖୁଥିବେ, ଏଇଟା ଅଛି ମସ୍ତ ଭ୍ୟୁଟା ଆସୁଛି ପଛପଟେ। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମ ହଷ୍ଟେଲ। ଆଉ ଆମ ହଷ୍ଟେଲ ତଳେ ତଳେ ଅଛି ଏଇଟା ଗୋଟେ ଆଥଲେଟିକ୍ ଷ୍ଟାଡ଼ିୟମ୍, ଦୁତି ଚାନ୍ଦ ଷ୍ଟାଡ଼ିୟମ୍। ଏଇଠି ଆଥଲେଟିକ୍ ବି ହୁଏ, ଫୁଟବଲ୍ ବି ହୁଏ, ରଗ୍ବି ବି ହୁଏ, ବହୁତ ପ୍ରକାର ଖେଳ ଏଠି ହୁଏ। ତ ଆଉ କିଛି ଦିନ ପରେ ଏଠି ଗେମ୍ ହେବ, ତ ସଜା ହେଉଛି। ଆପଣମାନଙ୍କୁ ସେଇଠି ବି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଆମର ହଷ୍ଟେଲ ଏଇଟା ହେଉଛି ଆଉ ଏଇଠି ହେଉଛି ଷ୍ଟାଡ଼ିୟମ୍। ତ ଆମେ ବହୁତ ଲାଇଭ୍ ଟୁ ଲାଇଭ୍ ଦେଖିପାରୁଛୁ ଖେଳ। ତାପରେ ଏପଟେ ହେଉଛି ବସ୍ତି ଗୁଡ଼ାକ। ଏଇଟା ଅଛି ଆମ ହଷ୍ଟେଲ। ଆପଣମାନଙ୍କୁ ପାଖରେ କରି ସୁଟ୍ କରି ଦେଖେଇଦେଲି। ନାଇଟ୍ ଭ୍ୟୁଟା କେମିତି ଅଛି, ଆପଣମାନେ ନିଶ୍ଚିତ କୁହନ୍ତୁ। ତ ଗାଏଜ୍, ଆମେମାନେ ବହୁତ ଜାଗାରେ ଏମିତି ବୁଲି ବୁଲି ଆସିଲୁ ଆଉ ବୁଲି ବୁଲି ଗଲୁ। ଯେଉଁ ଜିନିଷ ପାଇଁ ଯାଇଥିଲୁ, ସେ ଜିନିଷ ତ କିଛି ଜଣା ପଡ଼ିଲାନି। ତ ଛାଡ଼, ଆଜି ବି ଭିଡ଼ିଓ ବନେଇବାର ମୁଡ଼୍ ନଥିଲାନି, କେମିତି ଗୋଟେ ବନେଇ ଦେଇଛି। ତ ଚ୍ୟାନେଲଟା ଖାଲି ରିଚ୍ ନ ଡାଉନ୍ ହଉ ବୋଲିକି ଯେଉଁଟା ବି ଗୋଟେ ପୋଷ୍ଟ କରିଦେବା, ପୋଷ୍ଟ କରିଦେଇଛୁ। ତ ଯେବେ ଗୋଟେ ଭଲ ଜାଗାରେ ଯିବୁ, ତ ସେତେବେଳେ ଆପଣଙ୍କୁ ଭଲ ଅପଡ଼େଟ୍ ଦେଇଦେବୁ ଆଉ ବଢ଼ିଆଟେ ଅପଡ଼େଟ୍ ଦେବୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଏବେ ବି 6:30 ହେଇଗଲାଣି। ତ ଏବେ ଆମେ ରୁମ୍କୁ ଯାଉଛୁ। ଯାଇକି ଟିକେ ଆସାଇନମେଣ୍ଟ ଫାସାଇନମେଣ୍ଟ ବି ଲେଖିବାର ଅଛି। ତ କାଲକି ବି ଟିକେ ଅଛି, ଦେଖେଇବାର ଅଛି ଆସାଇନମେଣ୍ଟ। ତ ସେଥିପାଇଁ ବି ଆମେ ଯାଉଛୁ। ତ ଲେଖିବୁ ଟିକେ ଆସାଇନମେଣ୍ଟ ଫାସାଇନମେଣ୍ଟ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖାଯିବ, ହେଲା। ତ ଚାଲ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଚାଲ, ଏମିତି ମଜା ମଜା ବ୍ଲଗିଂରେ ନେକ୍ସଟ ଟାଇମ୍ ଦେଖା ହେବା। ଓକେ।